ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ଚିଲିକା ବିଧାୟକ, ଜନସାଧାରଣରେ ବେଶ୍ ପ୍ରଶଂସା। ଦୃଶ୍ୟ ଏକ ଭିନ୍ନ, ନେତା ମନ୍ତ୍ରୀ ବାଣ୍ଟିବା ଦେଖିଛେ, କିନ୍ତୁ ଏଠି ବିଧାୟକ ନିଜେ କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବାରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖି ପ୍ରବାସୀ ଓଡ଼ିଆ ଓ ସାଧାରଣରେ ବେଶ୍ ପ୍ରଶଂସା ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ ସହଯୋଗରେ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କୁ 10,000 ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ବଣ୍ଟନ ଆଗାମୀ ଦିନରେ ଜାରି ରହିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଜେଡି ଦଳର ଆଗଧାଡ଼ିର ନେତାମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏହି ନେତାମାନେ ଲକଡାଉନ ଚାଲିଥିବା ପର୍ଯ୍ୟନ୍ତ ସହଯୋଗ ସମ୍ପୂର୍ଣ୍ଣ ଭାବେ ପରିଚିତ ରହିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ମହାମାରୀ କରୋନା କରିଛି, ସେଥିରୁ ଆମ ଭାରତବର୍ଷ ଅବିଭକ୍ତ ଆମ ଓଡ଼ିଶା ରାଜ୍ୟ ମଧ୍ୟ ପଛାଇ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ମଧ୍ୟ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇ ଆମର ଯେଉଁମାନେ ଅଛନ୍ତି ପ୍ରବାସୀ, ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଇଛନ୍ତି, ଆଜି ଆମେ ପହଞ୍ଚିଛେ ଆଜି ସିଂହେଶ୍ୱର ପଞ୍ଚାୟତର ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ଅଛନ୍ତି ପ୍ରବାସୀ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କ ପାଇଁ ଆମର ମାନ୍ୟବର ପ୍ରିୟ ବିଧାୟକ ଚିଲିକା ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଜି ଚିଲିକା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ସବୁ ଜାଗାରେ ମଧ୍ୟ ମାନ୍ୟବର ଚିଲିକାର ବିଧାୟକ ସବୁ ଜାଗାରେ ମଧ୍ୟ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଆଶା ରଖିବୁ, ଯେଉଁ ନୂଆ ଚିଲିକାର ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରାଯିବ। ଏଣୁ ସରପଞ୍ଚ ଭାଇମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଏବଂ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ ଯୋଦ୍ଧାମାନେ ଆଜି କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନେ ବିଧାୟକଙ୍କର ହାତମୁଠାକୁ ଟାଣ କରିବେ ଏବଂ ଏ ମହାମାରୀ କରୋନା ରୋଗରୁ ମୁକ୍ତ କରିବେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।